Hello everyone, welcome. ଆଜି ଆମେ +2 ସେକେଣ୍ଡ ଇୟର୍ର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ବ୍ୟୁରୋ ବହିର କିଛି କ୍ୱେଶ୍ଚନ୍ ଆଣିଛି। ତୁମେ ପ୍ରଥମେ କ୍ୱେଶ୍ଚନ୍ ଦେଖିବ ଆଉ ଆନ୍ସର୍ ମନରେ ଭାବିବ, ତାପରେ ମୁଁ ଆନ୍ସର୍ କହିବି। ତାପରେ ଦେଖିବ ତୁମର କେତୋଟି କ୍ୱେଶ୍ଚନ୍ ଠିକ୍ ହେଉଛି। ଆଉ ସୋ ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ ବା ୱେଲ୍ଥ ଡେଫିନେସନ୍ କିଏ ଦେଇଥିଲେ? ପିଲାମାନେ, ଆମେ ଭଲ ଭାବରେ ଜାଣିଛୁ, ଆଡମ୍ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ ଏବଂ ସେ ତାଙ୍କର ପୁସ୍ତକ ଦ ୱେଲ୍ଥ ଅଫ୍ ନେସନ୍ସରେ ଅର୍ଥଶାସ୍ତ୍ରକୁ ସମ୍ପଦର ବିଜ୍ଞାନ ଭାବରେ ବର୍ଣ୍ଣନା କରିଥିଲେ। ତେଣୁ ଆମର ଆନ୍ସର କ'ଣ ହେବ? Adam Smith. Next ହେଉଛି, ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଆମେ ଭଲ ଭାବରେ ଜାଣିଛୁ, କଲ୍ୟାଣ ବିଜ୍ଞାନ ବା ୱେଲଫେୟାର ଇକୋନୋମିକ୍ସ ଆମେ ପଢ଼ିଛୁ। ଆଲଫ୍ରେଡ ମାର୍ଶାଲ ତାଙ୍କର ପୁସ୍ତକ ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ଅର୍ଥଶାସ୍ତ୍ରକୁ ମାନବ କଲ୍ୟାଣର ଅଧ୍ୟୟନ ବୋଲି କହିଥିଲେ। ସୋ ଆମର ଆନ୍ସର ହେବ କ'ଣ? Alfred Marshall. Next, ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ସୋ ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ସ୍କାରସିଟି ଡେଫିନେସନ୍ କିଏ ଦେଇଥିଲେ? ଆଉ ତମେ ଭଲ ଭାବରେ ଜାଣିଛ, ଲିଓନେଲ ରବିନ୍ସ। ସେ ସ୍କାରସିଟି ଡେଫିନେସନ୍ସ ଦେଇଥିଲେ। ତାଙ୍କର ଯେଉଁ ପୁସ୍ତକ An Essay on the Nature and Significance of Economic Science, ସେ ସେଇଥିରେ ଅର୍ଥଶାସ୍ତ୍ରକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ପ୍ରଦାନ କରିଥିଲେ, ଯାହା ଅସୀମ ଅଭାବ ଏବଂ ସୀମିତ ସମ୍ବଳ ଉପରେ ଆଧାରିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ ଏଠି କୁହାହେଇଛି। ସୋ ମାନବ ଅଭାବର ବୈଶିଷ୍ଟ୍ୟ ଆମେ ଜାଣିଛୁ, ଅଭାବ ତ ଅସୀମ, ଅଭାବ ଗୁଡ଼ିକ ପ୍ରତିଯୋଗୀ ଆଣ୍ଡ ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କିନ୍ତୁ ଏଠି ନୁହେଁ ମାନେ ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, ଏଇଟା ଅଟେ ହେବ, ଅଭାବ ଗୁଡ଼ିକ ପରିପୂରକ ଅଟନ୍ତି। ତେଣୁ ଆମର ଆନ୍ସର ହେବ କ'ଣ? ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି ବା କମ୍ପ୍ଲିମେଣ୍ଟାରୀ, ଏଇଟା କମ୍ପ୍ଲିମେଣ୍ଟାରୀ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜଣେ କଲେଜ ଛାତ୍ରଙ୍କ ହାତବନ୍ଧା ଘଡ଼ି, କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ି କେଉଁ ପ୍ରକାରର ଦ୍ରବ୍ୟରେ ଯିବ? ଆମେ ଭଲ ଭାବରେ ଜାଣିଛୁ, କଲେଜ ଛାତ୍ରଙ୍କ ପାଇଁ ହାତବନ୍ଧା ଘଡ଼ି ଏକ ଅତ୍ୟାବଶ୍ୟକ ଦ୍ରବ୍ୟରେ ଯିବ। ତାଙ୍କ ପାଇଁ ହାତବନ୍ଧା ଘଡ଼ି ବହୁତ ଜରୁରୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଦ୍ରବ୍ୟ ନୁହେଁ? ଏଠି ସାଧାରଣ ଦ୍ରବ୍ୟ କଥା କୁହାହେଇଛି। ସାଧାରଣ ଦ୍ରବ୍ୟ କହିଲେ ପିଲା ଆମେ କ'ଣ ବୁଝିବା? ଏଠି ଦେଖ, ପ୍ରତିରକ୍ଷା ସେବା, ପୋଲିସ ସେବା, ରାସ୍ତାରେ ଦିଆଯାଇଥିବା ବିଜୁଳି ଆଲୋକ, ଏଗୁଡ଼ା ସବୁ ପବ୍ଲିକ ଗୁଡ୍ରେ ଯିବ। ସେହି ଦ୍ରବ୍ୟ ପବ୍ଲିକ ଗୁଡ୍ ଆମେ କ'ଣ ବୁଝୁ? ଯାହା ଅଣପ୍ରତିଯୋଗିତାମୂଳକ ଏବଂ ଅଣବର୍ଜନୀୟ। ପ୍ରତିରକ୍ଷା ସେବା, ପୋଲିସ ସେବା, ରାସ୍ତାରେ ଦିଆଯାଇଥିବା ବିଜୁଳି ଆଲୋକ ସାଧାରଣ ଦ୍ରବ୍ୟର ଉଦାହରଣ, କାରଣ ଜଣେ ବ୍ୟକ୍ତି ଏହାକୁ ବ୍ୟବହାର କଲେ ଅନ୍ୟମାନଙ୍କର ବ୍ୟବହାରରେ ହ୍ରାସ ଘଟେ ନାହିଁ କିମ୍ବା କାହାକୁ ଏଥିରୁ ବଞ୍ଚିତ କରାଯାଇପାରିବ ନାହିଁ। କିନ୍ତୁ ମୋଟର ସାଇକେଲ ତାହା ଏମିତି ଏକ ଦ୍ରବ୍ୟ, ତାହା ହେଉଛି ପ୍ରାଇଭେଟ୍ ଗୁଡ୍, କାରଣ ଏହାକୁ କିଣିବା ପରେ କେବଳ ଜଣେ ବ୍ୟକ୍ତି ବ୍ୟବହାର କରେ ଏବଂ ଅନ୍ୟମାନଙ୍କୁ ଏଥିରୁ ବଞ୍ଚିତ କରିହୁଏ। ସୋ ଆମର ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ସୋ ସମ୍ପଦ ନୁହେଁ ଆମର ଆନ୍ସର, ସମ୍ପଦ ନୁହେଁ ଆମର ଆନ୍ସର କ'ଣ ହେବ? ଆମର ଏ ତିନିଟି ଯାକ, ମୁଦ୍ରା ବି ସମ୍ପଦ, ମୋଟର ଗାଡ଼ି ବି ସମ୍ପଦ, ବ୍ୟବସାୟ ପ୍ରତିଷ୍ଠାନର ସୁନାମ ଇଏ ବି ସମ୍ପଦରେ ଯିବ। ଆମେ ଭଲ ଭାବରେ ଜାଣିଛୁ, ଆମର ଯେଉଁ ସମ୍ପଦ ୱେଲ୍ଥ ଡେଫିନେସନ୍, ଆମେ ୱେଲ୍ଥ କଥା ଯେତେବେଳେ ପଢ଼ିଥିଲୁ, ୱେଲ୍ଥ ହେବା ପାଇଁ ଗୋଟେ ଦ୍ରବ୍ୟର କ'ଣ କ'ଣ ଦରକାର? ଗୋଟେ ଦ୍ରବ୍ୟର ଉପଯୋଗିତା ବା ୟୁଟିଲିଟି ଥିବା ଆବଶ୍ୟକ, ସୀମିତ ଯୋଗାଣ ବା ସ୍କାରସିଟି ଏବଂ ବାହ୍ୟିକ ସ୍ଥିତି ବା ଏକ୍ସଟର୍ନାଲିଟି ରହିବା ଆବଶ୍ୟକ। ଆଉ ବ୍ୟବସାୟ ପ୍ରତିଷ୍ଠାନର ସୁନାମ ଯେଉଁଟା, ଆଉ ମୁଦ୍ରା, ମୋଟର ଗାଡ଼ି, ଏଗୁଡ଼ା ଆମର କ'ଣ, ଏସବୁ ଗୁଣ ତାଙ୍କ ଦେହରେ ଥାଏ। ତା ଦେହରେ ୟୁଟିଲିଟି ବି ଥାଏ, ସ୍କାରସିଟି ବି ଥାଏ ଆଉ ଏକ୍ସଟର୍ନାଲିଟି ବି ଥାଏ। କିନ୍ତୁ ଟେଲିଭିଜନ ଏମିତି ଏକ ଦ୍ରବ୍ୟ ଯାହା କନଜ୍ୟୁମର ଗୁଡ୍ ସେଟା ହୋଇପାରିବ, କିନ୍ତୁ ସାଧାରଣତଃ ଏହାକୁ ସମ୍ପଦ ଭାବରେ ଗଣାଯିବ ନାହିଁ, ଯେହେତୁ ଏହାର ମୂଲ୍ୟ ସମୟ ସହିତ ହ୍ରାସ ପାଏ ଏବଂ ସିଧାସଳଖ ଉତ୍ପାଦନରେ ସାହାଯ୍ୟ କରେ ନାହିଁ। ତେଣୁ ତାହା ଆମର ସମ୍ପଦ ପଦବାଚ୍ୟ ହେବ ନାହିଁ। ନେକ୍ସଟ, +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ। +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏଇଟା ଆମେ ଭଲ ଭାବରେ ଜାଣିଛୁ, ଏହାର ବିକ୍ରୟ ଯୋଗ୍ୟତା ନାହିଁ ବା ଟ୍ରାନ୍ସଫରେବିଲିଟି, ଆମେ ତାକୁ କେବେ ବିକ୍ରି କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍ ଆମେ ଭଲ ଭାବରେ ଏଇଟା ଜାଣିଛୁ, ଏଇଟା ଆମର ଜାତୀୟ ସମ୍ପଦ। କାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ଜିନିଷ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକୀୟ ଦ୍ରବ୍ୟ? ତେଣୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆମେ ଭଲ ଭାବରେ ଜାଣିଛୁ, ଛାତ୍ର ପାଇଁ ପୁସ୍ତକ ଏକ ଅତ୍ୟାବଶ୍ୟକୀୟ ଦ୍ରବ୍ୟ। ଏଠି ଯେଉଁ ଦିଆଯାଇଛି ଜଣେ ଛାତ୍ର ପାଇଁ ମୋଟର କାର୍, ସେସବୁ ବିଳାସରେ ପଳେଇବ। ଜଣେ ଚପରାଶି ପାଇଁ ପାର୍କର ଫାଉଣ୍ଟେନ୍ ପେନ୍, ଜଣେ ଭାରତୀୟ କୃଷକ ପାଇଁ ଦାମିକା ପୋଷାକ ନହେଲେ ବି ଚଳିବ। ବଟ୍ ଛାତ୍ର ପାଇଁ ପୁସ୍ତକ ବହୁତ ଅତ୍ୟାବଶ୍ୟକ। ପୁସ୍ତକଟେ ଛାତ୍ରର ବହୁତ ଦରକାରୀ। ନେକ୍ସଟ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ବିଳାସ ଦ୍ରବ୍ୟ ବା ଲକ୍ଜରୀ ଗୁଡ୍ସ ଆମେ ଜାଣିଛୁ, ବିଳାସ ଦ୍ରବ୍ୟ ଆମର ଗହମ ହେବ ନାହିଁ କେବେ ବି। ନେକ୍ସଟ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଆମେ ଅନ୍ତିମ ଦ୍ରବ୍ୟ ବା ଫାଇନାଲ ଗୁଡ୍ସ ଆମେ ଜାଣି ପଢ଼ିଛୁ। ସୋ ଫାଇନାଲ ଗୁଡ୍ସ ଆମର କେଉଁଟା ହେବ? ଟ୍ରାକ୍ଟର। ଏସବୁ ଆମର ଇଣ୍ଟରମିଡ଼ିଏଟ୍ରେ ଯିବ। ନେକ୍ସଟ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ସୋ ଉତ୍ପାଦକ ଦ୍ରବ୍ୟ ଯେଉଁ ଜିନିଷ ଉତ୍ପାଦନ କରିବା ପାଇଁ ଆଉ ଗୋଟେ ଜିନିଷରେ ହେଲ୍ପ କରେ। ସୋ ମେସିନ୍ ଏକ ଉତ୍ପାଦକ ଦ୍ରବ୍ୟ, କାରଣ ଏହା ଅନ୍ୟ ସାମଗ୍ରୀ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ନେକ୍ସଟ, ଅର୍ଥଶାସ୍ତ୍ରର ଉପଯୋଗିତା ଅର୍ଥ କ'ଣ? ସୋ ଅର୍ଥଶାସ୍ତ୍ରର ଉପଯୋଗିତା ଅର୍ଥ କହିଲେ ଆମେ କହିବା ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ଅର୍ଥଶାସ୍ତ୍ରର ଉପଯୋଗିତା ଆମେ କହିଥାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଏଠି ଆମେ କୁହାହେଇଛି କ'ଣ? ଅର୍ଥନୈତିକ ଦ୍ରବ୍ୟ ନୁହେଁ। ସୋ ଆମର ଆନ୍ସର ହେବ କ'ଣ? ସୂର୍ଯ୍ୟରଶ୍ମି ଆମର ଅର୍ଥନୈତିକ ଦ୍ରବ୍ୟ ନୁହେଁ, ଆମେ ତାକୁ କିଣୁନା। ସୂର୍ଯ୍ୟରଶ୍ମି ପ୍ରକୃତିର ଏକ ମାଗଣା ଦାନ ବା ଏହା କୌଣସି ମୂଲ୍ୟ ଦେଇ ହାସଲ କରାଯାଏ ନାହିଁ, ତେଣୁ ଏହା ଏକ ଅର୍ଥନୈତିକ ଦ୍ରବ୍ୟ ନୁହେଁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରେ କେଉଁଟି ଉପଭୋଗ ଦ୍ରବ୍ୟ? ସୋ ଉପଭୋଗ ଦ୍ରବ୍ୟ ଆମେ ଭଲ ଭାବରେ ଜାଣିଛୁ, ଆମର ପୋଷାକ ହେଉଛି ଏକ ଉପଭୋଗ ଦ୍ରବ୍ୟ। ସୋ ଆମର ଏତିକି କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you so much.